ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ କୁଆଡ଼େ ଯାଉଛନ୍ତି, ଚାଲନ୍ତୁ ଦେଖିବା।
ଏବେ ଆମକୁ ଚାଲି ଚାଲି ଯାଇକି ପହଞ୍ଚିବା ପାଇଁ ପଡ଼ିବ ଘାଟ ପାଖରେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଘାଟ ପାଖରେ। ପହଞ୍ଚିଲା ପରେ ତିନିଟା ଭାଉଜଙ୍କର ଏ ଯେଉଁ ବରା ଆଳୁ କଷା ନାଦିବା ଷ୍ଟାଇଲଟା ଆପଣମାନେ ଦେଖନ୍ତୁ। ଓହ, ଶୋଇ ଉଠିକି ଖାଉଛନ୍ତି।
ଦେଖନ୍ତୁ, ଏ ତିନି ଜଣ ବସିକି ଚା ପିଉଛନ୍ତି। ସକାଳୁ ସକାଳୁ ଚା ପିଇବାର ମଜା ଅଛି। ଚିନି କମ ଭଲ ନା, ଡାଇବେଟିସ୍ କମ ହବନି। ମୁଁ କିନ୍ତୁ ଚା ପିଉନି।
ଖାଲି ଗୋଟେ ଯୋଉ ବିସ୍କୁଟ ଅଛି ନା, ରୁଡ ମୁଡ ବିସ୍କୁଟ।
ଏଠି ମିଳୁନି, ଆଉ କ'ଣ କରିବା, ଆଡ଼ଜଷ୍ଟ କରିନିଅ ଚାରେ। ଆମେ ନଈ ପାଖରେ ଆସିକି ବସିଛୁ।
ଘାଟରେ ଯିବା ଏବେ।
ହଁ, ଏଇଟାରେ ଯିବା।
ଧାନ ଚାଲ। ସାଙ୍ଗମାନେ, ଏବେ ଆମେ ଆସିକି ବସିଗଲୁ ଭୁଟୁଭୁଟିରେ। ସମସ୍ତେ ପୁରା ସାଇଲେଣ୍ଟଲି ବସିଛନ୍ତି, କାହିଁକିନା ଭୁଟୁଭୁଟିରେ ସମସ୍ତଙ୍କୁ ଡର ଲାଗେ। ସେଇଟା ନଈ ମଝିରେ ଯାଏ ଆଉ କୁମ୍ଭୀରର ଆତଙ୍କ ତ ପୁରା ପ୍ରବଳ। ତ ଆପଣମାନେ ଦେଖନ୍ତୁ, ଆମ ଏପଟ ନଈ କେତେ ବଡ଼ ନଈ। ଏଠି କୁମ୍ଭୀର ପ୍ରବଳ ମାତ୍ରାରେ। ଏବେ ତ କୁମ୍ଭୀର ଯେଉଁ ପ୍ରକାର ଆତଙ୍କ ସୃଷ୍ଟି କରିଛନ୍ତି, ଲୋକଙ୍କ ମନରେ ଯେଉଁ ଭୟ, ମୋତେ ତ ବହୁତ ମାନେ ଡର। ତାପରେ ବି ମୁଁ ବସିକି ଆସିକି ଫାଇନାଲି ପହଞ୍ଚିଗଲି। ସାଙ୍ଗମାନେ, ଏବେ ଆମେ ଆସିକି ବସିଗଲୁ ଅଟୋରେ। ଆପଣମାନେ ଭାବୁଛନ୍ତି କି ଆମେ କୁଆଡ଼େ ଯିବୁ? ତ ମୁଁ ସେଇଟା ଆପଣମାନଙ୍କୁ କହିନେଉଛି। ତ ଆମେ ଆଜି ଘରୁ ସକାଳୁ ଆସିଛୁ। ଟାଇମ୍ ଏବେ ବୋଧେ 8ଟା ହେବ। ଆମର ମନ୍ଦିରକୁ ଯିବାର ଅଛି, ମନ୍ଦିରରେ ମାନସିକ ଅଛି। ତ ସେଇଟା ହେଉଛି ଆଳିର ବରାଜୀ ମନ୍ଦିର। ତ ଆମେ ଆସି ସେଇଠି ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ତା ପ୍ଲେସ୍ଟା, ଆପଣମାନେ କହିବେ କମେଣ୍ଟରେ। ଏବେ ଆମେ ଯିବା ଭିତରକୁ, ଚାଲନ୍ତୁ। ମନ୍ଦିର ଭିତରେ ତ ଆମେ ଆସିକି ପହଞ୍ଚିଗଲୁ, କିନ୍ତୁ ଏବେ ଆମେ ଠାକୁର ଦର୍ଶନ କରିବୁନି। ତ ବରାଜୀ ପୋଖରୀରେ ଆୟୁଷ ଗାଧୋଇ ସାରିଲା ପରେ ଯାଇକି ଆମେ ଠାକୁର ଦର୍ଶନ କରିବୁ ସମସ୍ତେ ମିଶିକି। ଆୟୁଷ ଏବେ ଆସିକି ପହଞ୍ଚି ଯାଇଛି ବରାଜୀ ପୋଖରୀରେ। ଦେଖନ୍ତୁ ପୋଖରୀ। ଏଇ ପୋଖରୀରେ ମାନସିକ କରିକି ବୁଡ଼ ପକାନ୍ତି, ସେମିତି କିଛି ନାହିଁ। ତ ଆୟୁଷ ବହୁତ ଡରେ ପୋଖରୀରେ ଗାଧୋଇବାକୁ। ଦେଖନ୍ତୁ ସେ ଆଜି କ'ଣ ଗାଧୋଉଛି କି ନାହିଁ, କେମିତି ହେଉଛି, ଆପଣମାନେ ଦେଖନ୍ତୁ।
ଝାବୁ ପକା।
ସବୁ ଢାଳି ପକଉନ ବାସ୍। ଆଉ ଗୋଟେ ପାଚ ଖସେଇକି ତାକୁ ବସେଇକି ପାଣି ପକେଇ ଦିଅ, ବେଶୀ ଭିତରୁ ନିଅନି।
ବୁଡ଼ ପକା, ବୁଡ଼ ପକା।
ବୁଡ଼ ପକା। ଆଉ ଗୋଟେ ପାଚ।
ଆରେ, ଆଗରେ ନନା ଅଛନ୍ତି ବା, ଯା, କିଛି ହବ ନା, ଯା, ବୁଡ଼ ପକା।
ଆୟୁଷକୁ ବହୁତ କଷ୍ଟରେ ବୁଡ଼ ପକେଇକି ଆଣିକି ଏଠି ପୋଛାପୋଛି କରୁଛୁ। ତ ସେ ପୁରା ରେଡ଼ି ହେଇକି ଏବେ ବାହାରିକି ଚାଲିଲା ଠାକୁର ଦର୍ଶନ କରିବା ପାଇଁ। ଦେଖନ୍ତୁ ତାକୁ ଟିକେ। ଆମେ ବି ତା ପଛେ ପଛେ ଯାଉଛୁ। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଠାକୁର ପାଖରେ। ତ ଏବେ ଆମେ ଧୀରେ ଧୀରେ ଭିତରକୁ ଯିବା। ଆପଣମାନେ କିଏ ଆଳିର ବରାଜୀ ମନ୍ଦିର ଆସିଛନ୍ତି, ନିହାତି ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୋତେ ବହୁତ ଖୁସି ଲାଗିବ କି ଯାହା ହଉ ଆମ ଆଳିକୁ ବି ଆପଣମାନେ ଆସିଛନ୍ତି ବୁଲିବା ପାଇଁ। ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ଭିତରେ। ଏବେ ଘଣ୍ଟା ଟିକେ ବଜେଇକି ଯିବା। ଭାଉଜ ବଜେଇଦେଲେ। ତ ସେମାନେ ଗଲେ ଦୀପ ଆଣିବା ପାଇଁ। ଆମେ ଚାଲନ୍ତୁ ଠାକୁରଙ୍କୁ ଟିକେ ଦେଖିନେବା। ଆଉ ଦେଖନ୍ତୁ, ଇଏ ହେଉଛି ପୁରା ମୁଗୁନି ପଥରରେ ତିଆରି ବରାଜୀ ଠାକୁର, ପୁରା କଳା ମୁଗୁନି ପଥର। ଆପଣମାନେ ଦେଖନ୍ତୁ। ତ ସେଠି ଲାଇଟ୍ ଟିକେ କମ୍ ଅଛି ନା, କ୍ଲିଅର୍ ହେଉନି, ଝାପ୍ସା ଝାପ୍ସା ଦେଖାଯାଉଥିବ। ଆମର ଠାକୁର ଦର୍ଶନ ଭୋଗ ସରିଗଲା। ଏବେ ଆମେ ମନ୍ଦିର ଚାରିପିଟି ବୁଲିବା। ତ ଆମକୁ ନନା କହିଲେ ଏଇପଟରୁ ବୁଲିବା ପାଇଁ, ଆମେ ସେଥିପାଇଁ ଏପଟରୁ ଷ୍ଟାର୍ଟ କଲୁ। ଏଇଠି ଅଛନ୍ତି ମହାଦେବ। ଆମେ ଧୀରେ ଧୀରେ ମନ୍ଦିର ବୁଲିବା। ତ ମନ୍ଦିର ଆସିବା ମାନେ ମନ୍ଦିରର ବେଢ଼ାଟା ବୁଲିବା ନିହାତି। ତ ବହୁତ ଶାନ୍ତି ଲାଗେ, ମନକୁ ପୁରା ହାଲକା ଲାଗେ। ଦେଖନ୍ତୁ, ଭାଉଜ ତାଙ୍କର ଆଗେ ଆଗେ ଚାଲିଛନ୍ତି, ମୁଁ ପଛେ ପଛେ, ମୋ ପଛେ ପଛେ ଆଉ ଦୁଇଟା ଭାଉଜ ମୋର ଚାଲିଛନ୍ତି। ହେଇ କ'ଣ, ଧନ ଆସି କୂଅ ପାଖରେ ଏଠି ଆଣ୍ଠେଇଲାଣି।
କ'ଣ କରୁଛୁ?
ଦେଖନ୍ତୁ, ସେଇଠି ବସନ୍ତି, ସେମିତି କିଛି ନାହିଁ। ସେଠି ଗୋଟେ ମଣ୍ଡପ ଟାଇପ୍ର ବନେଇ ଦେଇଛନ୍ତି, ବସନ୍ତି ସବୁ। ତ ବୈରାଗୀ ମନ୍ଦିର ଦେଖନ୍ତୁ କେତେ ବଡ଼। ତ ଏଇ ମନ୍ଦିରରୁ ଗୋଟେ ପଥରଟେ ଖସିଥିଲା, ତ ସେଟାକୁ କେହି ଟେକି ପାରନ୍ତିନି।
ଏପଟକୁ ଯିବା।
ବହୁତ କମ୍, ମାନେ ବହୁତ କମ୍ ଟିକେ ବାସ୍ ଉଠାନ୍ତି। କିନ୍ତୁ ମୁଁ ବି ଆଜି ସେ ପଥରକୁ ଟିକେ ଟେକିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ବଡ଼ ପୁରା ଏରିଆରେ ଠାକୁର ଅଛନ୍ତି। ଦେଖନ୍ତୁ, ପୁରା ଢଗା ଜାଗା। ଏବେ ମୋର ମନ୍ଦିର ବୁଲିବା, ବେଢ଼ା ବୁଲିବା ପାଖାପାଖି ଶେଷ ହେଇ ଆସିଲାଣି। ହଁ, ଏଇଟା ଏଇ ମନ୍ଦିରଟା ଲାଷ୍ଟ ସରିଲା। ଏବେ ମୋର ବୁଲିବା କମ୍ପ୍ଲିଟ୍। ମୁଁ ଏବେ ଟିକେ ଟାଇମ୍ ରେଷ୍ଟ କରିବି, ତାପରେ ମୁଁ ପଥର ଟେକିବା ପାଇଁ ଯିବି।
ପାରିବା, ଟେକ୍ ତ, ଟେକ୍। ହଉ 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 ଭାଉଜ, କମନ୍ କମନ୍, ଜୋସ୍, ଆଉ ଟିକେ ଜୋସ୍, ଆଉ ଟିକେ ଜୋସ୍।
ଟେକ, ଜୋର ଲଗା କେ ହିସ୍ସା। ହଁ, ଟେକ ଟେକ।
ଗଡ଼େଇବି ଆଉ ନ ଟେକି ପାଇଁ ନାହିଁ। ଭଗବାନ, ଟେକିବା ସମ୍ଭବ ନୁହଁ ମୋ ଦ୍ୱାରା। ମୁଁ ଗଡ଼େଇଛି, ଯାହା ଗଡ଼େଇ ତ ପାରିଛି। ମୋ ହାତ ଟିକେ ଦେଖନ୍ତୁ।
ସାଙ୍ଗମାନେ, ଆମର ମନ୍ଦିରରୁ ସବୁ ପୂଜା ସାରିଲା ପରେ ଆମେ ବାହାରିକି ପଳେଇ ଆସିଛୁ। ପାଖରେ ଗୋଟେ ଦୋକାନଟେ ଅଛି, ସେଠି ଆଳୁଦମ ଦହିବରା ବହୁତ ବଢ଼ିଆ ମିଳେ, ସେଟା ଖାଇବା ପାଇଁ। ଏବେ ଚାଲୁ ଆମେ ଖାଇବୁ।
ଏବେ ମୋର ଆସିଗଲା, ଏବେ ମୁଁ ଖାଇମି। ଆଉ ଦେଖନ୍ତୁ, ଚୋବେଇ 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 ଚୋବେଇ।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ବଜାର ଭିତରେ। ତ ଆମର କିଛି କିଣାକିଣି କରିବାର ଅଛି। ତ ପ୍ରଥମେ ଆମେ ପଳେଇ ଆସିଲୁ ଲୁଗା ଦୋକାନ। ସେଠି ଏବେ ଆମର କିଣିବା ଆରମ୍ଭ ହେବ। ଭାଉଜ କ'ଣ ବାଛିଛନ୍ତି ଦେଖନ୍ତୁ। ଭାଉଜ ସେଠି ବ୍ଲାଉଜ୍ ଦେଖୁଛନ୍ତି, ଏଠି ଶାଢ଼ୀ ବାଛିଛନ୍ତି। ସବୁ ଶାଢ଼ୀ ତ ନେବେନି, ସେଥିରୁ କିଛିଟା ନେବେ। ଆଉ ସେଠୁ କାମ ସରିଲା ପରେ ଆମେ ପଳେଇ ଆସିଲୁ ଏବେ ରଶ୍ମି ଷ୍ଟୁଡ଼ିଓ। ତ ସେଠି ଆମେ ଫଟୋ ଉଠେଇବୁନି, ମୋର ଗୋଟେ ପାସପୋର୍ଟ ଦରକାର। ମୋର ଟିକେ ବ୍ୟାଙ୍କରେ କାମ ଅଛି, ମୋ ପାଖରେ ପାସପୋର୍ଟ ନଥିଲା, ସେଥିପାଇଁ ମୁଁ ଆସିଛି ଏଠି ଫଟୋରୁ ଫଟୋ ଧୋଇକି ପାସପୋର୍ଟ ବନେଇବା ପାଇଁ। ଚାଲନ୍ତୁ ଦେଖିବା ସେ କ'ଣ କେମିତି ଫଟୋଟା ଧୋଇକି ବନଉଛନ୍ତି। ଟିକେ ଭଲସେ ବନେଇବେ, ନହେଲେ ସେ ବ୍ୟାଙ୍କ ବାଲା ମୋ ଉପରକୁ ଫୋପାଡ଼ି ଦେବ। ସବୁ କାମ ସରିଲା ପରେ ଆମେ ଏବେ ପଳେଇ ଆସିଛୁ ଖାଇବା ପାଇଁ। ତ ମୋର ଖୁଦୁରୁକୁଣୀ ଓଷା, ମୁଁ ତ ଆଇଁଷ ଖାଇବିନି, ମୁଁ ସାଧା ନେଇଛି। ସେଥିପାଇଁ ପୋଟଳ କଷା, ଭେଣ୍ଡି ଭଜା, ଖଟା, ଡାଲି, ସାଲଡ଼, ଭାତ। ତ ଭାଉଜ କହିଲେ କି ତମେ ଖାଇବନି, ଆମେ ବି ଖାଇବୁନି। ମୁଁ କହିଲି ନା ନା, ତମେ ବି ଆଇଁଷ ଖାଅ। ସେମାନେ ଆଇଁଷ ଖାଇବେ, ମୁଁ ସାଧା ଖାଇବି। ମାଛ କି ଚିକେନ୍ ଏମିତି ଅର୍ଡ଼ର ଦେଇଛନ୍ତି। ଆଉ ସେ ତାଙ୍କର ପୁରା ଉଡ଼େଇ ଉଡ଼େଇକି ଖାଉଛନ୍ତି, ମୋତେ ଦେଖେଇ ଦେଖେଇ ଖାଉଛନ୍ତି। ହଉ, ଗୋଟେ ମାସ ପରେ ମୁଁ ବି ଖାଇବି। ଇସ୍, କି ସ୍ମାଇଲ୍ ଦେଖ ଟିକେ।
ହାଏ ସାଙ୍ଗମାନେ, ତ ଆମର ଆଜି ବୁଲାବୁଲି ବହୁତ ହେଇଗଲା। ସକାଳ 7ଟାରୁ ଏବେ ହେଇଗଲା ଟାଇମ୍ 5ଟା ବୋଧେ, ହଁ, ଆଭରେଜ୍ 5ଟା ହେଇଗଲାଣି। ତ ଆମର ଆଜି ବହୁତ ବୁଲାବୁଲି ହେଇଯାଇଛି। ଆଜିର ବ୍ଲଗ୍ଟା ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମେ ରହିଲୁ, ବାଏ।
ମୋ।